ବାଡଉଛୁ ଯାତ୍ରା ମଝିରେ ଆସିକି କଣ ସବୁବେଳେ ଡିଷ୍ଟର୍ବ କରୁଛୁ ରେ? ଆରେ, ଯାତ୍ରା କାହିଁ ବନ୍ଦ କରୁଛୁ?
କଣ କହୁଛ?
ତାକୁ ବାଡଉଛୁ କଣ ପାଇଁ ଝିଅକୁ?
ତାକୁ?
ହଁ।
ପଚାରୁନ।
କଣ କିଲୋ ଝିଅ, ସେ ତତେ କାହିଁ ବାଡଉଛି?
ମଉସା।
ହଁ।
ଛାଟିଆ ମହାନ୍ତି ଭାସି ରାମ ସେ ମୁଗାଣି ଧାଇଁକି ପଳେଇଲେ ତ।
ହଁ। ହଁ।
ସେଇଠୁ ମତେ ବାଡଉଛି।
ସିଏ ତ ଧାଇଁକି ଗଲା, ତାକୁ ବାଡଉଛୁ କଣ ପାଇଁ?
ମଉସା ଦେଖେଲ ଭିଣେଇଟା ମତେ ମାରୁଛି ମଉସା।
ଆରେ, ସିଏ ତ ଧାଇଁକି ଗଲେ, ଆଉ ତୁ ତାକୁ କଣ ବାଡଉଛୁ ସେ କହୁଛି?
ତାକୁ?
ହଁ।
ଏଇ ଶାଳୀ କଥା କେତେ ମୁଁ କହିବି, ଇଆଡ଼େ ସିଆଡ଼େ
ହଉଛି।
ମୋ ଘରେ ଖାଉଛି, ମୋ ଘରେ ଶୋଉଛି, ମୋ ଘରେ ଖାଉଛି, ମୋ ଘରେ ଛାଟିଆକୁ ଆଖି
ଘରେ ଶୋଉଛି। ମାରୁଛି।
ମଉସା ଦେଖେଲ। ମଉସା, ଇଏ ଯଦି ମୋ କଥା ବୁଝୁଥାନ୍ତା, ମୁଁ କାଇଁ ଛାଟିଆକୁ ଆଶା କରୁଛି?
ହଁ। ତୁ କଣ ତା କଥା ବୁଝୁନୁ କିଛି?
ଏ ସୁହ ପାଉଡର ସାବୁନ ଅତର ଯାହା ଦରକାର
ହଉଛି। ଆରେ, କଣ ସ୍ନେହ ପାଉଡର ସାବୁନ ଅତର ତାର ଯାହା ଦରକାର ହଉଛି କହୁଛି।
ମୁଁ ଦଉନି, ସେ ଘଷି ଦଉଛି।
ଘାସି ଦଉଛି, ତୁ ଦଉନୁ?
ଛାଟିଆ ମାଟି ଘଷି ଦଉଛି, ମୁଁ ଦଉନି।
କେଜାଣି ସିଏ ଦଉଥିବେ।
ଏଇଠି ମଉସା।
କହିବୁଟି?
ସେ ଦଉଛି ଯେ, ଯଦି ମୁଁ ନଡ଼ିଆ ତେଲ କହୁଛି, ସେ ଟିଭିରେ ଦେଖୁଛି ଯେ ସାପ ଉଠି ଯାଉଛି ସେଇ।
ହଁ। ହଁ।
I ସେ ଜାପାନ ତେଲ ମୁଁ ପିଇ ଦଉଛି ତାକୁ।
ଏ ସୁହ ପାଉଡର ସାବୁନ ଅତର ଯାହା ଦରକାର ହଉଛି। ଛାଟିଆ ଭାଇ ମୋ ପିରତି ପସରା, ତାକୁ ଯୌବନ ଦେଇ ଦେଇଛି ମଉସା ଦେଖେଲ।
ହେଲେ ଝିଅ, ତୁ ତାକୁ ଯଦି ଯୌବନ ବିକି ଦବ, ସେ ତ ଯାହାହେଲେ କିଛି କହୁଥିବ ସେ।
ହଁ। ଇଏ ମୋ କଥା ଟିକେ ବୁଝୁଥାନ୍ତା।
ଏ ମଉସା।
ହଁ।
କଣ କହୁଛି?
ସେ କହୁଛି ତୁ ତା କଥା ବୁଝୁନୁ କିଛି।
ବୁଝୁନି?
ନାଇଁ।
ଏ କମ ବାଲା ନୁହଁ।
ତାହେଲେ କେମିତି ସେ?
ଏ ଛଅଟା ମୋ ବାଲି, ତିନିଟା ଗହଳ ଉପରେ ମୁଁ
ଦେଇଛି।
ମଉସା, ମୋ ଘରେ ଖାଉଛି, ମୋ ଘରେ ରହୁଛି, ମୋ ଘରେ ଖାଉଛି, ମୋ ଘରେ ରହୁଛି, ଏ ଭାସିଖିଚେ ଆଖି
ହଁ। ମାରୁଛି।
ମଉସା ଦେଖେଲ। ମଉସା।
ହଁ।
ଆ ଗୁଣ ଖରାପ।
କଣ ଗୁଣ ଖରାପ?
ଗୁଣ କଣ ଖରାପ?
କଣ ଖରାପ?
ଏ ଲୋକ ସୁଖ ବୋଲି ଜାଣି ମୁଁ ନଥିଲି, ସ୍କୁଲ ପିଣ୍ଡାରେ ଶୋଉଛି।
ଆରେ ହଁ।
କଣ କହିଲା?
କହିଲା ତୋର କୁଆଡେ ଟିକେ ଦୋଷ ଅଛି, ନପୁଂସକ ଦୋଷ କି?
ନାଇଁ ତ।
ସେ କହୁଛି।
ଆଉ ତମେ ନଙ୍ଗଳା ହେଇପଡୁଛି।
ଏ ନାଇଁ, ଖୋଲୁନି ଖୋଲୁନି, ନଙ୍ଗଳା କାଇଁ ହବୁ?
ଦେଖ ତମେ।
କଣ ଦେଖିବି?
ଏ ମଉସା।
ହଁ।
ତମ ଏ ଗାଁରେ ପଶୁ ଡାକ୍ତରଖାନା ଅଛି କି?
ପଶୁ ଡାକ୍ତରଖାନା ତ ଆମ ଗାଁ ନାଇଁ, କାହିଁ?
ଟିକେ ଯାଆନ୍ତି ଦେଖନ୍ତୁ ସେ କଣ ହେଇଛି।
ଆରେ, ପଶୁ ଡାକ୍ତରଖାନାରେ ତୁ କଣ ଦେଖା ହବୁ?
ଆଉ କୋଉଠି?
ତୁ।
ଯୋଉ ଗୋଷ୍ଠୀ ଡାକ୍ତରଖାନା ଦେଖାହେଲେ ସେ କହିବେ ପଶୁ ଡାକ୍ତର କଣ, ତୁ କଣ ପଶୁ? ଆଉ ତୁ ଗାଈ ନା ବଳଦ?
ଏ ମଉସା।
ହଁ।
ଏ କମ ବାଲା ନୁହଁ।
ତାହେଲେ ସେ କେମିତି?
ତାକୁ କଣ ନ ଦଉଛି କହିଲ?
କଣ ଦଉଛୁ ଯେ ସେ କାହିଁ ମନ
ଗୋଡ଼କୁ ହିଲି, ହାତକୁ ହିଲି, ଗୋଡ଼କୁ ପାଉଛି ଦେଉଛି। ମୋ ଘରେ ରହୁଛି, ମୋ ଘରେ ଖାଉଛି, ମୋ ଘରେ ରହୁଛି, ମୋ ଘରେ ଖାଉଛି, ଏ ଭାସିକି ତା ଆଖି
ମାରୁଛି।
ମଉସା ଦେଖେଲ। ମଉସା।
ହଁ।
ସେ ବାଡ଼େଇ ବାଡ଼େଇ ଫଟେଇ ଦେଲାଣି, ମୋ ଦେହ ଯାକ ଦାଗ କରିଛି ମଉସା।
ହଁ।
ଏ ଭାଇ।
ସେ କହୁଛି ତା ଭାଇକି ଡାକିଲାଣି।
ମୋ ଭାଇକି ଡାକିବି। ଭାଇ, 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 ଭାଇ।
ମୁଁ କୃଷ୍ଣ, ମୁଁ ବଳରାମ, ମୁଁ ରାମ, ମୁଁ ନଣ୍ଡା, ମୁଁ ଅନାମ, ମୁଁ ତପନ, ମୁଁ ଫକୀର, ମୁଁ କାଠିଆ।
ଏ କିଏ କିଲୋ?
ଇଏ ମୋ ଧର୍ମ ଭାଇ।
ଏ ଧରମ ଭାଇ, ତୁ କୃଷ୍ଣ ହେଇଗଲେ।
ତାର କେତେ ଗଳା ଅଛି?
ଏ ନନ୍ଦଗଳା।
ହଁ।
ଗୋଟେ ପହରେ ଛଡେଇ ଦେବି ନନ୍ଦଗଳା।
ନାଇଁ, ତାକୁ ବାଡ଼ାନି। ସିଏ ତ ତମର ପୁରା କଳା। ଭାଇ।
ହଟେଇ ଦେବି।
ହ୍ୟାଲୋ ନାନୀ।
ହଁ।
ଏ ଶଳା କିଏ?
ଇଏ ତୋ ଭେଣେଇ।
ମୋ ଭେଣେଇ?
ହଁ।
ଏ ଶଳାର ମୁହଁଟା କାହିଁକି ଏମିତି ଦେଖାଯାଉଛି?
ତୁ ଚିହ୍ନି ପାରୁନୁ କି?
ନାଇଁ। ଆଉ ତାର ଆଧାର କାର୍ଡ ଅଛି?
ହଁ, ଅଛି।
କାଇଁ ଦେଖି ଦବୁଟି।
ଏଇ ନେ।
ଶଳାର ନହେଲେ ଅଣ୍ଟା ଭାଙ୍ଗିଦେବି ବାଡେଇ ବାଡେଇ। ଗ୍ରାମ ମୋର ଝାଲିଆ। ନାନୀ।
ହଁ।
ନାମ ବଢିଆ।
ବେଶ।
ଆରେ ହେ।
କଣ?
ହେ, ନାମଟା ଶଳାର ଅବାଗିଆ ନା ରେ।
କଣ?
ତୁ ଏଇଟା କାଇଁ ହାତଟା ଧରିଛୁ?
ଆରେ ଶଳା ସଲିଆ ସାହୁ। ତୋ ଶଳାର ବୋପା ନା ଦେଖେ, ନହେଲେ ଶଳାର ଅଣ୍ଟା ଭାଙ୍ଗିଦେବି। ଶଳା ମତେ ବାଡଉଛୁ ନାନୀ?
ହଁ।
ଖୋଲିକି ବାଡେଇବା।
ମୋ ପିତା ନାଁ ଆଗେ ପଡେ।
ପିତା ନାମ ମୋର ଝାଲିଆ ବୃନ୍ତା।
ଆରେ, ହେଲା ନାମ ହରି ସାହୁ, ହରି ସାହୁ ନା ସନ୍ନ୍ୟା ସାହୁ କହିଲା, ସନ୍ନ୍ୟା ସାହୁ। ପିତା ଆରେ ପିତା ନାମ କଣ କହୁଛି? ମୁଁ ହରିଝାଲିଆ ଗ୍ରାମବାସୀ ବୃନ୍ଦ।
ମୋ ବାପା।
ତୋ ବୋପା, ହଁ।
ବାପା ଛଡେଇ ଦେବି।
ପିଟି ଦେବି।
ଆଧାର କାର୍ଡ ଭୁଲ ଅଛି।
ପକେଇଦେବି।
ଏଇ, ସେ ଆଧାର କାର୍ଡ ଭୁଲ ଅଛି।
ନାମ ଚେଞ୍ଜ କରିବୁ, ନହେଲେ ପିଟି ପିଟି ଅନ୍ଧାର କରିଦେବି।
ହେଲା, କାଇଁ ଡାକିଲୁ? କାଇଁ ଡାକିଲୁ?
ଗୋଟେ ଫାଇନାଲ କରିବେ।
ଫାଇନାଲ କୋଉଥିରେ? କୋଉଥିରେ?
ଫାଇନାଲ କର।
ଫାଇନାଲ ଏଇଥର ହବ।
ଏ ଶଳାର ଅଣ୍ଟା ଭାଙ୍ଗି ଦେବି। ଶଳାକୁ ମାରିଦେବି ଆଜି ଶଳାର। ଶଳା ଆଜି କହିଛି କହିଛି ଶଳା କହିଛି ନାନୀ, ଆଉ ବାହାରିବନି।
ବାହାର କରେ।
ନାଇଁ, ଆଉ ବାହାରିବନି।
ବାହାର କରେ।
ସିଏ ଶଳା ଅବାକିଆ କିଳାଟାକୁ ପୁରେଇ ଦେଇଛି।
କଣ?
ତୋ କନିଆ କିଳା ନାଖିଛି, ଆଉ ଛାଡ଼ିବନି। ଶଳା ଇନ୍ଦିଓ।